ଗାନ୍ଧୀ ଜୟନ୍ତୀଠାରୁ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ଶାସକ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଖୋଦ୍ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଏବେ ଦଳୀୟ ବିଧାୟକମାନେ ପଦଯାତ୍ରାକୁ ସଫଳ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଯେମିତିକି ପଦଯାତ୍ରାର ସଫଳତା ଉପରେ ନିର୍ଭର କରୁଛି ଆସନ୍ତା ସାଧାରଣ ନିର୍ବାଚନର ଟିକେଟ୍ ଚୟନ ପ୍ରକ୍ରିୟା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରୁ ସାମ୍ନାକୁ ଆସିଛି ଭିନ୍ନ ଦୃଶ୍ୟ। ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ସ୍ଥାନୀୟ ବିଧାୟିକାଙ୍କୁ ଦେଖିବାକୁ ମିଳୁନାହିଁ। ବିଧାୟିକାଙ୍କ ପ୍ରତିନିଧି ଲୋକଙ୍କ ପାଖକୁ ଯାଇ କ'ଣ ସମ୍ପର୍କ କରୁଛନ୍ତି, ତାହା କାର୍ଯ୍ୟକ୍ରମରୁ କିଛି ହେଲେ ବୁଝାପଡ଼ୁନାହିଁ। ଏପରିକି କାର୍ଯ୍ୟକ୍ରମର ନାଁ ଜନସମ୍ପର୍କ ପଦଯାତ୍ରା ହୋଇଥିଲେ ମଧ୍ୟ ବାଇକ୍ରେ ବସି ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି ସଞ୍ଜୟ ଅଗ୍ରୱାଲ। କେତେକ ସ୍ଥାନରେ ସଞ୍ଜୟ ଅଗ୍ରୱାଲଙ୍କ କାର୍ଯ୍ୟକ୍ରମ ସମୟରେ ଲୋକେ ବିରୋଧ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପାଟକୁରା ବିଜେଡ଼ିର ଏପରି କାର୍ଯ୍ୟକ୍ରମକୁ ନେଇ ସଚେତନ ମହଲରେ ସୃଷ୍ଟି ହୋଇଛି କିଛି ପ୍ରଶ୍ନ। ଯଦି ବିଧାୟିକା ନିଜେ ଯାଇପାରୁନାହାନ୍ତି, ତେବେ କାର୍ଯ୍ୟକ୍ରମ କାହିଁକି? ଯଦି ବାଇକ୍ରେ ବସି ବୁଲିବାର ଅଛି, କାର୍ଯ୍ୟକ୍ରମର ନାଁ ପଦଯାତ୍ରା ରଖିଛ କାହିଁକି? କେବଳ ବ୍ୟାନରରେ ନବୀନ ପଟ୍ଟନାୟକଙ୍କ ଫଟୋ ଓ ଶଙ୍ଖ ଚିହ୍ନ ମାରି ସମସ୍ତ ସମସ୍ୟାକୁ ପାରି ହେବାକୁ ବସିଛନ୍ତି ଶାସକ ଦଳର ସଦସ୍ୟ। କାହାର କୌଣସି ଜାଗାରେ ନିଜର କିଛି ବି ଅସ୍ତିତ୍ୱ ନଥିବା କଥା ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।